ଯଦି ଆପଣମାନେ ଚାଷୀ ବା କୃଷକ, ତାହେଲେ ଆପଣଙ୍କ ପାଇଁ ବେଷ୍ଟ ଇନଭେଷ୍ଟମେଣ୍ଟ ଅପସନ୍ କ'ଣ ରହିଛି, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଯଦି ଓଡ଼ିଶାର ଚାଷୀ ଭାଇମାନେ ଚାହୁଁଛନ୍ତି କି ଭଲ ରୋଜଗାର କରିବା ପାଇଁ, ତାହେଲେ ଏଇ ଇନଭେଷ୍ଟମେଣ୍ଟକୁ ଆପଣେଇ ପାରିବେ। ତ ଦେଖନ୍ତୁ, ବହୁତ ସାରା ଚାଷୀ ଭାଇ ଅଛନ୍ତି, ବହୁତ ସାରା ପରିଶ୍ରମ କରୁଛନ୍ତି, ବିଲରେ ପରିଶ୍ରମ ଦିନ ରାତି କରୁଛନ୍ତି, ଆଉ ସେ ଫସଲ ମାନେ ଫଳଉଛନ୍ତି, ପନିପରିବା ହଉ, ଯାହା ବି ହଉ, ତ ଯେଉଁଟା ଲୋକମାନେ ଖାଉଛନ୍ତି। ଯଦି ଚାଷୀ ଭାଇମାନେ ବସିଯିବେ, ତାହେଲେ ସମସ୍ତେ ଉପାସ, ଠିକ୍ ଅଛି। କିନ୍ତୁ ଚାଷୀ ଭାଇର ରୋଜଗାର କମ୍, ଅଲଗା ଲୋକଙ୍କ ରୋଜଗାର ଅଧିକା। କିନ୍ତୁ ଚାଷୀ ଭାଇମାନେ ଚାହିଁଲେ ବି ଆପଣମାନେ ନିଜ ରୋଜଗାରକୁ ବଢ଼େଇ ପାରିବେ। କିପରି ବଢ଼େଇବେ, କ'ଣ ରହିଛି ଅପସନ୍ସ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ତେଣୁ ଭିଡ଼ିଓଟି ଯଦି ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ଚାଷୀ ଭାଇ ଯେତେବେଳେ ଇନକମ୍ କରୁଛନ୍ତି, ପ୍ରଥମ ଜିନିଷ ରହୁଛି ଇନକମ୍। ଆମେ ବି କରୁଛୁ, ସମସ୍ତେ ଇନକମ୍ କରୁଛନ୍ତି, ଦେଶ ଦୁନିଆ ଲୋକ ଯାହା ବି ଅଛନ୍ତି ସମସ୍ତେ ଇନକମ୍ କରୁଛନ୍ତି। କିନ୍ତୁ ଚାଷୀ ଭାଇଙ୍କର ଯେଉଁ ପ୍ଲାନ୍ ରହୁଛି, ସେମାନଙ୍କର ଯେଉଁ ଇନକମ୍ ହେଉଛି, ସେମାନଙ୍କର ଖର୍ଚ୍ଚ ଅଧିକା ହେଇଯାଉଛି। ଏଥିପାଇଁ ସେମାନେ ଇନକମ୍ କଲେ, ତାକୁ ଖର୍ଚ୍ଚ କରିଦେଲେ ପୁଣି। ତ ଚାଷୀ ଭାଇଙ୍କର କ'ଣ ପ୍ରୋବ୍ଲେମ୍, କ'ଣ ପାଇଁ ସେମାନଙ୍କର ପଇସା ବଢ଼ୁନି? ମୁଁ ବିଭିନ୍ନ ଚାଷୀ ଭାଇମାନଙ୍କୁ ଦେଖିଛି। ତ ସେମାନେ କ'ଣ କରନ୍ତି ନା, ଯେଉଁ ଟଙ୍କା ଇନକମ୍ କରୁଛନ୍ତି, ସେମାନେ କେଉଁଠି ଇନଭେଷ୍ଟମେଣ୍ଟ କରୁନାହାନ୍ତି। ପଇସା ନେଉଛନ୍ତି, ବ୍ୟାଙ୍କରେ ରଖିଦେଉଛନ୍ତି। ପୁଣି କ'ଣ କରୁଛନ୍ତି, ସେଇ ପଇସା କାଢ଼ୁଛନ୍ତି, ପୁଣି ଚାଷବାସରେ ଲଗାଉଛନ୍ତି। ବାକି ଯେଉଁ ପଇସା ଅଛି ବ୍ୟାଙ୍କ ଖାତାରେ ପଡ଼ିକି ରହିଲା। ଦେଖନ୍ତୁ, ବ୍ୟାଙ୍କ ଖାତାରେ ଯଦି ଆପଣ 100 ଟଙ୍କା କ'ଣ, 10 ଲକ୍ଷ ଟଙ୍କା ବି ପକେଇ ରଖିବେ, ସେଇ 10 ଲକ୍ଷ ଟଙ୍କା ପଡ଼ିକି ଥିବ, ଇଣ୍ଟରେଷ୍ଟ 1ରୁ 2% ମିଳିବ, ନା କି ବରାବର, କିଛି ଫାଇଦା ନାହିଁ। ଆଉ ବାକି ସେଇ ପଇସା ଆଣିଲେ, ଚାଷ କଲେ, ପୁଣି ଲୋନ୍ କରି ଚାଷ କରୁଛନ୍ତି, ଏଇଭଳି ଚାଲିଲା। ପୁଣି ଚାଷ କଲେ, ଲୋନ୍ ସୁଝ ଦେଲେ, ଖାଇଲେ, ପିଇଲେ, ଚଳିଲେ। ବଟ୍ ଏତିକି ଦେଖିବା ପାଇଁ ମିଳୁଛି, ଯାହା ବି ଏପଟରୁ ଇନକମ୍ ହେଲା, ବାକି ଏପଟର ଖର୍ଚ୍ଚ ହେଇଗଲା, ବାକି ଲୋନ୍ର ସେମାନେ ରହିକି ଲୋନ୍ ସୁଝିଲେ, ମାନେ ଏଇଭଳି ଜୀବନ ବିତିଗଲା। ବାକି ଯେଉଁ ସେଭିଙ୍ଗସ୍ ଯେଉଁ ଅପସନ୍ଟା, ସେଇଟା ପୁରା ଟୋଟାଲ୍ କଟିଯାଉଛି। ତ ଆପଣମାନେ ଚାହିଁଲେ ଏଇସବୁ ସେଭିଙ୍ଗସ୍ କରିକି ବା ଏଇସବୁ 10ଟା ଆପଣଙ୍କୁ ଷ୍ଟେପ୍ କହିବି, ଯଦି ଆପଣ କରୁଛନ୍ତି, ତାହେଲେ ଧୀରେ ଧୀରେ ଆପଣଙ୍କ ଦେଖିବ ଡେଭଲପ୍ ହେବ, ଆଉ ଆପଣମାନେ ଚାଷ ସହିତ ଆହୁରି ଭଲ ଇନକମ୍ ମଧ୍ୟ ରୋଜଗାର କରିପାରିବେ। ପ୍ରଥମ ଜିନିଷ ରହୁଛି କ'ଣ ନା, ଆପଣମାନେ ଇନଭେଷ୍ଟମେଣ୍ଟ ଆରମ୍ଭ କରନ୍ତୁ। ଆପଣମାନେ ପ୍ରଥମେ ତ ରହୁଛି, ଆପଣ ଟଙ୍କାକୁ ସେଭିଂ ଆକାଉଣ୍ଟରେ ରଖନ୍ତୁ ନାହିଁ। କିଛି ଟଙ୍କା ଯଦି ପାରୁଛନ୍ତି, ମାସକୁ 1000 ଟଙ୍କା ହେଉ କି 500 ଟଙ୍କା ହେଉ, ଆପଣମାନେ SIP ବା ମ୍ୟୁଚୁଆଲ୍ ଫଣ୍ଡରେ ରଖନ୍ତୁ। ଦେଖନ୍ତୁ, ଆପଣମାନେ ଆପ୍ଲିକେସନ୍ ଥ୍ରୋରେ କରିପାରିବେ, କିନ୍ତୁ ବହୁତ ସାରା ଲୋକଙ୍କୁ ଆପ୍ଲିକେସନରେ ନଲେଜ ନାହିଁ। ଯଦି ଆପଣଙ୍କୁ ନଲେଜ ନାହିଁ, ଯେପରି ଗ୍ରୋ ଆପ୍ଲିକେସନ୍ ହେଲା, ଏଞ୍ଜେଲ୍ ୱାନ୍ ହେଇଗଲା, ଯଦି ଆପଣଙ୍କ ନଲେଜ ନାହିଁ, ଆପଣମାନେ ବ୍ୟାଙ୍କରେ ଯାଆନ୍ତୁ, SBI ଯାଆନ୍ତୁ, ଯେଉଁଠି ମେନ୍ ବ୍ରାଞ୍ଚ ଅଛି। ଏମିତି ନୁହଁ କି ଯେଉଁ ଛୋଟ ଛୋଟ ବ୍ୟାଙ୍କ ଅଛି ସେଠି ହେବନି। ଯେଉଁ ମେନ୍ ବ୍ରାଞ୍ଚ, ସେଠି ଖାତା ଖୋଲନ୍ତୁ। ଖାତା ଖୋଲିକି ସେଠି କହିବେ, ମ୍ୟୁଚୁଆଲ୍ ଫଣ୍ଡ ବି ଥିବ, ମ୍ୟୁଚୁଆଲ୍ ଫଣ୍ଡରେ କୁହନ୍ତୁ ମୁଁ ଖାତା ଖୋଲିବି, ଆଉ ମ୍ୟୁଚୁଆଲ୍ ଫଣ୍ଡରେ କୁହନ୍ତୁ ମୁଁ SIP କରିବି। SIP କରିବା କହିକି ଖାତା ଗୋଟେ ଖୋଲନ୍ତୁ। ସେଠି ପ୍ରତି ମାସ 500ରୁ 1000 ଟଙ୍କା ଆପଣମାନେ ଯେତିକି ଦେଇପାରିବେ, ମିନିମମ୍ 500 ପ୍ରତି ମାସ, ଯେପରି RD ଅଛି, ମିନିମମ୍ 500 ଟଙ୍କା ଇନଭେଷ୍ଟ କରିଚାଲନ୍ତୁ। ଯେତେବେଳେ ଆପଣ ଚାହିଁଲେ ତାକୁ ବଢ଼େଇ ପାରିବେ। ଯେତେବେଳେ ଇନକମ୍ ଅଧିକା ହେବ, ଆପଣ ଧାନ ବିକିଲେ ବା ପନିପରିବା ଚାଷରୁ ଅଧିକା ହେଲା, ଆପଣ ଚାହିଁଲେ 5000, 10,000 ମଧ୍ୟ ଦେଇପାରିବେ। ମଝିରେ ମଝିରେ ଦିଅନ୍ତୁ। ଏଇଭଳି 5ରୁ 10 ବର୍ଷ ରଖନ୍ତୁ। ମୁଁ କହୁଛି କାହିଁକି ନା, 10 ବର୍ଷ ଯଦି ରଖିବେ, ଆପଣ ତ କଷ୍ଟ ପାଇ ପାଇକି ଚାଷ କଲେ, ବଟ୍ ଆପଣଙ୍କ ଯେଉଁ ପିଢ଼ି, ଆପଣଙ୍କ ପିଲା ଛୁଆ, ସେମାନଙ୍କ ପାଇଁ ସପୋର୍ଟ ହେବ। ତ ଯାହାଫଳରେ ଆପଣ ଯଦି ଏବେଠାରୁ ଇନଭେଷ୍ଟମେଣ୍ଟ କରିଥିବେ, ଆପଣ ଯଦି FDର ବି ଇନଭେଷ୍ଟମେଣ୍ଟ କରିପାରିବେ, କିନ୍ତୁ FDରେ ଇଣ୍ଟରେଷ୍ଟ କମ୍। କିନ୍ତୁ ମ୍ୟୁଚୁଆଲ୍ ଫଣ୍ଡରେ ଯଦି ଲଙ୍ଗ୍ ଟର୍ମ ଇନଭେଷ୍ଟ କରୁଛନ୍ତି, ଭଲ ରିଟର୍ଣ୍ଣ ପାଇବେ, ଯାହାଫଳରେ ଆପଣମାନେ ନିଜର ଘର କରିପାରିବେ, ପିଲା ଛୁଆଙ୍କର ପାଠପଢ଼ା ପାଇଁ ଆପଣମାନେ ଖର୍ଚ୍ଚ କରିପାରିବେ, ତା ସହିତ ଆପଣଙ୍କ ଲାଇଫଷ୍ଟାଇଲକୁ ଆଉ ଟିକେ ବଦଳାଇ ପାରିବେ। ଯଦି ଚାଷ କରୁଛନ୍ତି, ଭଲ ଯନ୍ତ୍ରପାତି ନେଇକି ପ୍ରଫେସନାଲି ଭଲସେ ଚାଷ ମଧ୍ୟ କରିପାରିବେ। ତେଣୁ ଇନଭେଷ୍ଟମେଣ୍ଟ ହେଉଛି ବହୁତ ଜରୁରୀ। ଯଦି ଇନଭେଷ୍ଟମେଣ୍ଟ ନ କରିବେ, ଟଙ୍କା ଲକ୍ଷେ କ'ଣ, ଯଦି 50 ଲକ୍ଷ ବି ରଖିଥିବେ, ଖର୍ଚ୍ଚ ହେଇଯିବ, କିଛି ଜଣାପଡ଼ିବନି, କିଛି ଲାଭ ନାହିଁ। ତେଣୁ ପଇସାକୁ ଇନଭେଷ୍ଟମେଣ୍ଟ, ଫାଷ୍ଟ ଜିନିଷ ହେଲା ଇନଭେଷ୍ଟମେଣ୍ଟ କରନ୍ତୁ, ଠିକ୍ ଅଛି। ସେକେଣ୍ଡ ଜିନିଷ ରହୁଛି PPF account, public provident fund। ଯଦି ଆପଣମାନେ ଜାଣିନାହାନ୍ତି, ପୋଷ୍ଟ ଅଫିସ୍ ହଉ ବା ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ହଉ, ଯାଇକି କହିବେ PPF ଖାତା ଖୋଲିବି। ଏଠି ମଧ୍ୟ ଇନଭେଷ୍ଟମେଣ୍ଟ 15 ବର୍ଷ ପାଇଁ ପଇସା ରଖିବେ। ଆପଣମାନେ 1.5 ଲକ୍ଷ ଭିତରେ ରଖିପାରିବେ, କେତେ ହଜାର ଟଙ୍କାରୁ ଆରମ୍ଭ, ଯେତେ ଚାହିଁବେ ଆପଣମାନେ ପ୍ରତି ମାସ। ଯେପରିକି ଏଟା ମ୍ୟୁଚୁଆଲ୍ ଫଣ୍ଡ, ଏଟା PPF। PPFରେ ବି ମାନେ ମ୍ୟୁଚୁଆଲ୍ ଫଣ୍ଡଟା ଟିକେ କମ୍ ସୁଧ, ବଟ୍ ଫିକ୍ସ। ଆପଣମାନେ 15 ବର୍ଷ ପାଇଁ ଏଥିରେ ମଧ୍ୟ ପଇସା କିଛି କିଛି ରଖନ୍ତୁ। ନୋମିନି ସବୁବେଳେ ଆଡ଼୍ କରିବା ପାଇଁ ଭୁଲିବେନି। ନୋମିନି ଆଡ଼୍ ରଖିଥିବେ, ନିଜ ସ୍ତ୍ରୀ ହଉ, ନିଜ ଛୁଆକୁ ନୋମିନି ରଖିବେ। ତାପରେ ରହୁଛି ପୋଷ୍ଟ ଅଫିସର RD ବା FD, ସେଠି ମଧ୍ୟ ପଇସା ଇନଭେଷ୍ଟମେଣ୍ଟ କରିପାରିବେ, ଠିକ୍ ଅଛି। ତାପରେ ରହୁଛି ଆପଣମାନେ ଏଥିରେ କରିବେନି। ତାପରେ ରହୁଛି ଆପଣମାନେ ଚାଷ କରିବା ସହିତ ସବୁବେଳେ ଆଜିକାଲି ସରକାର ବି କହୁଛନ୍ତି, ଧାନ ଚାଷ କରିବା ଠାରୁ, ଧାନ ଚାଷ କରିବା ସହିତ ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନେ ଫସଲ ମାନେ ପନିପରିବା ଚାଷ କରନ୍ତୁ। ପନିପରିବା ଚାଷ, ତା ସହିତ ଅଲଗା ପ୍ରକାର ଚାଷ କଲେ ଆଜିକାଲି ବହୁତ ପ୍ରଫିଟ୍ ହେଉଛି। ଯେପରିକି ଯଦି ଯେଉଁ ଦୁଗ୍ଧ ବ୍ୟବସାୟ କରୁଛନ୍ତି, ଯଦି ଗାଈ ଗୋପାଳନ କରୁଛନ୍ତି, ସେଥିରେ ମଧ୍ୟ ବହୁତ ପ୍ରଫିଟ୍। କାରଣ ଯଦି ଆପଣମାନେ ଗାଁ ଗହଳିରେ ଦୁଗ୍ଧ ଦେଉଛନ୍ତି, ସେଠି ତ ବେଶୀ ପ୍ରଫିଟ୍ ନାହିଁ। କିନ୍ତୁ ଗାଁ ଗହଳିର ଲୋକ କ୍ଷୀର ଆଣିକି ସହରରେ ଦେଇକି ବହୁତ ଭଲ ପଇସା କମାଉଛନ୍ତି। ମାସିକ 50,000ରୁ ଲକ୍ଷେ ଟଙ୍କା ବି ତାଠାରୁ ଅଧିକା କମାଉଛନ୍ତି ଯଦି ହିସାବ କରିବେ। ତା ସହିତ ଛତୁ ଚାଷ, ଛତୁ ଚାଷରେ ବର୍ତ୍ତମାନ ବହୁତ ପ୍ରଫିଟ୍। ଯଦି ଆପଣମାନେ ଗୋଟେ ଲୋକ ରଖିକି ଚାଷ କରୁଛନ୍ତି, ଇନଭେଷ୍ଟମେଣ୍ଟ କମରୁ ଆରମ୍ଭ କରିପାରିବେ, ଧୀରେ ଧୀରେ ବଢ଼େଇ ପାରିବେ। ଆଉ ଛତୁକୁ ଆପଣମାନେ ଗାଁ ଗହଳିରେ ନ ବିକିବା ସହିତ ଆପଣମାନେ ଚାହିଁଲେ ମାର୍କେଟରେ ଆସିକି ବିକିପାରିବେ। ଛତୁ ବହୁତ ଏଇଖିଣା ଚାହିଦା ଛତୁ, ଲୋକମାନେ ଛତୁ କିଣି ଖାଉଛନ୍ତି, ବହୁତ ପ୍ରଫିଟ୍ ଛତୁ ଚାଷ। ବଟମ୍ ଛତୁ କରିପାରିବେ, କିନ୍ତୁ ବଟମ୍ ଛତୁରେ ଟିକେ ଆପଣଙ୍କୁ ଇନଭେଷ୍ଟମେଣ୍ଟ ଅଧିକା ଦରକାର। ଆପଣ ଚାଳ ଛତୁ କରନ୍ତୁ, ବହୁତ ଆପଣମାନେ କମ୍ ଲେବୁଲରୁ ଆରମ୍ଭ କରିପାରିବେ। ତ ଚାଷୀଙ୍କ ଘରେ ଛଣ ଅଲରେଡ଼ି ଥିବ, ଖାଲି ଛତୁ ମଞ୍ଜି ଆଣିକି ଆପଣମାନେ ବେଡ୍ ପକାଇବେ, ବାସ୍, ବହୁତ ପ୍ରଫିଟେବୁଲ୍। ଟିକେ ଜଗିତେ ପଡ଼ିବ, କିନ୍ତୁ ବେଶୀ ପରିଶ୍ରମ ଏତେ ନାହିଁ। ତାପରେ ରହୁଛି ଆପଣମାନେ ମାଛ ଚାଷ କରିପାରିବେ। ବର୍ତ୍ତମାନ ମାଛ ଚାଷ କୁଣ୍ଡ କରିକି କରୁଛନ୍ତି, ଯଦି ପୋଖରୀ ଅଛି, ଭଲ ଅଛି, ମାଛ ଚାଷ କରିକି ଆପଣମାନେ ମଧ୍ୟ ଇନକମ୍ କରିପାରିବେ। ତା ସହିତ ଆପଣମାନେ ଫଳ ବଗିଚା ଯେପରିକି ଆମ୍ବ, କାଜୁ, କଦଳୀ ମଧ୍ୟ ଲଗେଇ ପାରିବେ। ବର୍ତ୍ତମାନ କଦଳୀ ଚାଷ ବିଭିନ୍ନ ଲୋକ କରୁଛନ୍ତି। ଦେଖନ୍ତୁ, କଦଳୀ ଗଛ ଥରେ ଲଗେଇଦେବେ, ଆପଣଙ୍କୁ ତା ଦେହରେ କିଛି ଇନଭେଷ୍ଟମେଣ୍ଟ ନାହିଁ। ଯେପରିକି ଧାନ ଚାଷ କରୁଛନ୍ତି, ତା ରୁଆ ପକା, ତାକୁ ପୁଣି ଉପୁଡ଼ୁ, ଉପାଡ଼ିକି ତାକୁ ପୁଣି ମାନେ ବହୁତ ସାରା କାମ ଅଛି। ତାକୁ ପୁଣି ଛଣ କାଟ, ମେସିନ୍ ଆସିଲାଣି, କାଟି ଦେଉଛନ୍ତି, ବଟ୍ ବହୁତ ସାରା ପ୍ରୋସେସ୍ ଅଛି, ପୁରା ଝିଞ୍ଝଟ କାମ, ଠିକ୍ ଅଛି, ଲାଗିକି ରହିବେ, ଠିକ୍ ଅଛି। ତାପରେ ଧାନ ବିକିବା ପାଇଁ ପ୍ରୋବ୍ଲେମ୍, ସୋସାଇଟିରେ ତ ନେଉଥିବନି, ସୋସାଇଟି ବାହାରେ ବସିକି ଆନ୍ଦୋଳନ, ବହୁତ ସାରା ଆପଣମାନେ କଷ୍ଟ ପାଇଲା ପରେ ଯେଉଁ ପଇସା ପାଇବେ, ଲାଗିବ ଏ ଏତେ କମ୍ ପଇସା ହେଲା, ଠିକ୍ ଅଛି। ତା ଅପେକ୍ଷା ଆପଣମାନେ ଦେଖନ୍ତୁ, କଦଳୀ ଚାଷ ବହୁତ ପ୍ରଫିଟ୍। କଞ୍ଚା କଦଳୀ, ପାଚିଲା କଦଳୀ ଯଦି ଆପଣ ଲଗାଉଛନ୍ତି, ମାଙ୍କଡ଼ ନାହାନ୍ତି ଆପଣଙ୍କ ଅଞ୍ଚଳରେ, ବହୁତ ପ୍ରଫିଟେବୁଲ୍। ଆଉ ଥରେ ଲଗେଇଦେବେ, ଯଦି ଏରିଆ ଅଛି, କଦଳୀ ପୁରା ଲଗେଇ ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ବହୁତ ପ୍ରଫିଟେବୁଲ୍ ହେବ ଦେଖିବେ। ତାପରେ ରହୁଛି ଆପଣମାନେ ତା ସହିତ ଚାଷ କରିବା ସହିତ ଚାହିଁଲେ ଆଚାର, ମସଲା, ଆପଣମାନେ ଚାଉଳ, ତା ସହିତ ଆପଣମାନେ ବଡ଼ି ଫଡ଼ି ତିଆରି କରିକି ମଧ୍ୟ ମାର୍କେଟରେ ମଧ୍ୟ ବିକ୍ରି କରିପାରିବେ। ବର୍ତ୍ତମାନ ତ ବହୁତ ସାରା ଲୋକ ଯେଉଁ ଗାଁ ଗହଳିରେ ଯେଉଁ ରହୁଛି, ଆପଣଙ୍କର ଜାମୁକୋଳି ହେଇଗଲା, କିଛି ବରକୋଳି ହେଇଗଲା, ଯେଉଁମାନେ ଫୁଡ଼୍ ରହିଛି, ଗାଁ ଗହଳିରେ ଯେଉଁ ଜିନିଷ ମିଳୁଛି ସେ ଜିନିଷ ସହରରେ ମିଳୁନି। ତେଣୁ ସେଇ ଜିନିଷ ସହରରେ ଆଣିକି ବିକ୍ରି କଲାବେଳକୁ ଲୋକ ଖୁସିରେ ନେଉଛନ୍ତି ଆଉ ଚଢ଼ା ଦରରେ ବି ନେଇଯାଉଛନ୍ତି। ହଳଦୀ ହେଇଗଲା, ବିଭିନ୍ନ ଅଦା ହେଇଗଲା, ହଳଦୀ ହେଇଗଲା, ଯାହା ବି ଗାଁ ଗହଳିରେ ନର୍ମାଲ ଚାଷ କରୁଛନ୍ତି, ଆସିକି ମାର୍କେଟରେ ଆରାମସେ ଭଲ ରେଟ୍ରେ ବିକ୍ରି କରିପାରିବେ। ଆଉ ଯଦି ଆପଣଙ୍କର ନିବେଶ ବହୁତ ବଡ଼, ତାହେଲେ କୋଲ୍ଡ ଷ୍ଟୋରେଜ୍ ଗୋଟେ କରିପାରିବେ। କୋଲ୍ଡ ଷ୍ଟୋରେଜ୍ ଗଭର୍ଣ୍ଣମେଣ୍ଟ ତରଫ କିନ୍ତୁ ବହୁତ ଖର୍ଚ୍ଚ ତା ଦେହର। ଯଦି ଆପଣଙ୍କର ବଜେଟ୍ ଅଧିକା, ତାହେଲେ କୋଲ୍ଡ ଷ୍ଟୋରେଜ୍ ଭଲ। କାରଣ ଯେଉଁମାନେ ଚାଷ କରୁଛନ୍ତି, ସେମାନେ ଧର ଟମାଟୋ ଚାଷ କଲେ, ଟମାଟୋ ଚାଷ ଟାଇମ୍ର କିଲୋ କେତେ? 2 ଟଙ୍କା, 3 ଟଙ୍କା, 5 ଟଙ୍କାର ଅଛି। ଯେଉଁ ଟମାଟୋ ଚାଷୀମାନେ ବିକି ଦେଉଛନ୍ତି, ଲୋକମାନେ ତାକୁ 10 ଟଙ୍କା ନେଇକି କିଏ ବେପାରୀଙ୍କ କତିରୁ ଆଣୁଛନ୍ତି। ତ ସେଇ ଟମାଟୋ ଦେଖିବେ ପରବର୍ତ୍ତୀ ସମୟରେ ହେଇଯାଉଛି 50 ଟଙ୍କା, 100 ଟଙ୍କା, ଟମାଟୋ ସିଜିନ୍ ପଳେଇଲା ବେଳେ। ଯଦି ଆପଣମାନଙ୍କର କୋଲ୍ଡ ଷ୍ଟୋରେଜ୍ ଥିବ, ଆପଣମାନେ ସେଇ ଟମାଟୋକୁ ସେଠି ରଖିପାରିବେ, କିଛି ଖରାପ ହେବାର ନାହିଁ, ବର୍ଷ ବର୍ଷ ରହିବ। ତ ସେଇ ଟମାଟୋକୁ ଯେତେବେଳେ 100 ଟଙ୍କା, 50 ଟଙ୍କା, 60 ଟଙ୍କା ଯେତେବେଳେ ଟମାଟୋ ଚାଲିବ, ସେଇ ଟମାଟୋକୁ ଆପଣମାନେ ବିକିକି ପ୍ରଫିଟ୍ ଉଠାଇ ପାରିବେ। ତ ଚାଷୀ ଭାଇମାନେ ଏଥିପାଇଁ ପ୍ରଫିଟ୍ ଉଠାଇ ପାରୁନାହାନ୍ତି, କାରଣ ସିଜିନ୍ ଟାଇମ୍ରେ ଫୁଡ଼୍, ଧର ଏଇ ଟାଇମ୍ରେ ବିଲାତି ଚାଷ ହୁଏ, ବିଲାତି ଚାଷ କଲେ ତାଙ୍କ କତିରେ ରଖିବା ପାଇଁ ଜାଗା ନାହିଁ, ତେଣୁ ସେମାନେ କ'ଣ କରିବେ? ଦେଇଦେଲେ। ପିଆଜ ସେଇଭଳି, ପିଆଜ ଚାଷ ହେଉଛି, ପିଆଜ ଯେଉଁ ଟାଇମ୍ରେ ଚାଷ ହେଉଛି ସେ ଟାଇମ୍ରେ ଶସ୍ତା। ଆଳୁର ବି ସେମ୍ ପ୍ରୋବ୍ଲେମ୍, ଯେଉଁ ଟାଇମ୍ରେ ଚାଷ ହେଉଛି ସେ ଟାଇମ୍ରେ 5 ଟଙ୍କା, 2 ଟଙ୍କା, କେହି ପଚାରୁନାହାନ୍ତି, ନଷ୍ଟ ହେଇଯାଉଛି। ଚାଷୀମାନେ ମଧ୍ୟ ରାଗିକି ଢାଳି ପକାଉଛନ୍ତି। ତ ଯଦି କୋଲ୍ଡ ଷ୍ଟୋରେଜ୍ ରହିବ, ତାକୁ ଆପଣମାନେ ଷ୍ଟୋର୍ କରିକି ରଖିପାରିବେ, ଯେଉଁ ଟାଇମ୍ର ଉଚ୍ଚା ଦର ସେଇ ଟାଇମ୍ରେ ଦେଇପାରିବେ, ଆପଣଙ୍କ ଇଚ୍ଛା। ତେଣୁ ସେଇଟା ବହୁତ ପ୍ରଫିଟେବୁଲ୍ ହେବ। ଖାଲି କୋଲ୍ଡ ଷ୍ଟୋରେଜ୍ ବନେଇକି ଯଦି ଅଳ୍ପ କମ୍ ଛୋଟ କୋଲ୍ଡ ଷ୍ଟୋରେଜ୍ କରିକି ବନେଇ ପାରିବେ, ବହୁତ ପ୍ରଫିଟ୍। ଆପଣମାନେ ବହୁତ ଷ୍ଟୋରେଜ୍ କରି ରଖିପାରିବେ, ପରବର୍ତ୍ତୀ ସମୟରେ ତା ଭ୍ୟାଲୁ ଏତେ ବଢ଼ିବ ଯେଉଁଟା ହିସାବ ନାହିଁ। ଆପଣମାନେ ଚାହିଁଲେ ରସୁଣ ବ୍ୟବସାୟ, ଅଦା ବ୍ୟବସାୟ, ଆଳୁ ବ୍ୟବସାୟ ଏଗୁଡ଼ାକ ମଧ୍ୟ କରିପାରିବେ। ତେଣୁ ଚାଷ କାମ ସହିତ କହିବାକୁ ଗଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଚାଷୀ ଭାଇମାନେ ଚାଷ କାମ ସହିତ ଯଦି ଏକ୍ସଟ୍ରା କରିକୁଲାର କରିବେ ବା ଏକ୍ସଟ୍ରା କିଛି କରିବେ, ତାହେଲେ ଭଲ ଇନକମ୍ ହେବ। ଆଉ ଯେଉଁ ଏକ୍ସଟ୍ରା କରିବେ, ତାଠାରୁ ଅଧିକା ଇନକମ୍ ହେବ ଚାଷଠାରୁ। ଚାଷ ଖାଲି ଗୋଟେ ଫର୍ମାଲିଟି ରହିବ। ଯେପରିକି ଧରନ୍ତୁ ଆପଣମାନେ ଜବ୍ କରୁଛନ୍ତି, କମ୍ପାନୀ ଗଲେ ଜବ୍ କଲେ, ମୁଁ ଜାଣିଛି ଜବ୍ କଲେ ମୋତେ ମାସକୁ ଏତିକି ମିଳିବ ଫିକ୍ସ। କିନ୍ତୁ ଯଦି ଆପଣ ଏକ୍ସଟ୍ରା କିଛି ବିଜନେସ୍ କରୁଥିବେ, ସାଇଡ଼୍ ବିଜନେସ୍ ବା ଏକ୍ସଟ୍ରା କିଛି ଇନଭେଷ୍ଟମେଣ୍ଟ କରୁଥିବେ, ସେଠୁ ଆପଣ ଭଲ ରିଟର୍ଣ୍ଣ ପାଇବେ। ତ ସେମ୍ କ୍ଷେତ୍ରରେ ଚାଷୀମାନେ ଯଦି ଉପଯୋଗ କରିବେ, ଚାଷ କରିବା ସହିତ ଏଇସବୁ ଦିଗରେ ଯଦି ଆପଣମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି ବା ଏଇସବୁ ଜିନିଷ ଏକ୍ସଟ୍ରା କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ପ୍ରଫିଟେବୁଲ୍ ହେଇପାରିବ। ଏଇ ଥିଲା ଇନଫର୍ମେସନ୍। Thank you. Jay Jagannath.